ହେଉଛନ୍ତି ଭୂମିକା। ସେ କହୁଛନ୍ତି ଆଉ କରିବେନି ସିନେମା। ପ୍ରଥମ ଚଳଚ୍ଚିତ୍ର ତରଙ୍ଗ ସିନେ ପ୍ରଡକ୍ସନ୍ସରୁ ଗପ ହେଲେ ବି ସତରୁ ଆରମ୍ଭ କରିଥିଲେ ନିଜର କ୍ୟାରିୟର। ସେ ଦ୍ୱିତୀୟ ଫିଲ୍ମ ଛୋଟ ପରଦାରେ ବଡ଼ ନାୟିକା ହିସାବରେ ଅଭିନୀତ ତୁ ମୋ ଲଭ୍ ଷ୍ଟୋରି। ଏବେ ମଧ୍ୟ କହୁଛନ୍ତି ହିରୋ ନମ୍ବର ୱାନ୍ରେ ଆସୁଛି ଅପକମିଂ ମୁଭି ବାବୁସାନଙ୍କ ବିପକ୍ଷରେ, କିନ୍ତୁ ସେ ଚାହୁଁନାହାନ୍ତି ଆଉ କରିବାକୁ ସିନେମା। କ'ଣ ପାଇଁ? କାରଣ କ'ଣ? ଆସନ୍ତୁ ସେ କହୁଥିବା କଥାକୁ ଆମେ ଶୁଣିବା। ଭୂମିକା କହୁଛନ୍ତି ଆଉ କରିବେନି ସିନେମା। ଏହା ହେଉଛି ତାଙ୍କର 10th exam. ଜୀବନରେ ସିନେମା ଆସେ, କିନ୍ତୁ ଏକ୍ଜାମ୍ ଆସେନି ବୋଲି ସେ କହୁଛନ୍ତି। ସେ କହୁଛନ୍ତି ଏ 10th exam ପରେ ସେ କରିବେ ସିନେମା। ସେଥିପାଇଁ 7ଟି ସିନେମା ରିଜେକ୍ଟ କରିଥିଲେ। ଏବେ ଅପକମିଂ ମୁଭି ତାଙ୍କର ଅଛି ହିରୋ ନମ୍ବର ୱାନ୍, ଏବଂ ତାପରେ ଏକ୍ଜାମ୍ ପରେ ସେ ଦେବେ ଫିଲ୍ମର ସିଗ୍ନେଚର, ଯାହାକି ନୂତନ ଫିଲ୍ମ 2018କୁ ତାଙ୍କର ସିନେମା ହିରୋ ନମ୍ବର ୱାନ୍, ଏବଂ ପରେ 10th exam ପରେ ସେ ଦେବେ ଏକ ପୁଣି ନୂଆ ସିନେମା। ସେଥିପାଇଁ ସେ ରିଜେକ୍ଟ କଲେ 7ଟି ସିନେମା।